ଓକେ, ଅଲମୋଷ୍ଟ ପହଞ୍ଚିଗଲାଣି। ଓକେ ଭାଇ, ବାଇ ଟ୍ରେଡ୍ ନେଇଯାଆନ୍ତୁ। Okay, buy trade done. Okay, ମୁଁ ଭାଇ ଏଣ୍ଟ୍ରି, ଓକେ, MT5ରେ ଟ୍ୟାପ୍ କରିଛି। ଓକେ, ଏଣ୍ଟ୍ରି କରିଯାଆନ୍ତୁ। Okay, buy trade done. Okay ଭାଇ, ବାଇ ଟ୍ରେଡ୍ ନେଇଯାଆନ୍ତୁ। ଓକେ, ଷ୍ଟପ୍ ଲସ୍ ଆମେ ଜଷ୍ଟ ୟାର ତଳେ ନେବା। ଓକେ, 4417.900 ଅଛି, 17.500 କରନ୍ତୁ। ଓକେ, 4417.500। ଓକେ, ଏଣ୍ଟ୍ରି କରିଯାଆନ୍ତୁ, ବାସ୍ ୱେଟ୍ କରନ୍ତୁ ଷ୍ଟପ୍ ଲସ୍ ସହିତ। ଓକେ, ଦେଖାଯାଉ ମାର୍କେଟ କ'ଣ କରୁଛି। ଆପଣଙ୍କର ନଜରରେ ଭାଇ 5000 ଟ୍ରେଡିଂ ଷ୍ଟାର୍ଟ କଲେ ଭଲ କି ନାହିଁ? ଜମା ଭଲ ନୁହେଁ ଭାଇ। ₹5000 not for trading. ସେଇଟା ବାସ୍ ପକେଟ୍ ଖର୍ଚ୍ଚ ପାଇଁ ବଢ଼ିଆ। ଟ୍ରେଡିଂ ପାଇଁକା 5000 ରୁପିସ୍ରେ ଆପଣ କିଛି କରିବେ? ହଁ, $5000 ହେଲେ ହଁ, it's good amount. ଭାଇ ଯେତେ, ସରି ଭାଇ, ଯେତେ ଲୋୟର ଟାଇମ୍ ଫ୍ରେମ୍, ମୁଁ ତ 1 ମିନିଟ୍ରେ ଏଣ୍ଟ୍ରି କରୁଛି ଭାଇ, ଫିର୍ ବି ଷ୍ଟପ୍ ଲସ୍ ମୋର କେତେ ବାହାରୁଛି? 100 ପି ପ୍ଲସ୍ ମାନେ ବାହାରୁଛି। That's means $10, 1000 ଟଙ୍କା ତ ଲସ୍ ଯିବ ହିଁ ଯିବ, ଯେତେ ଛୋଟ ଲଟ୍ ହେଲେ ବି। ତାମାନେ 5 ଥର SL ହେଇଥିଲା ମାନେ 5000 ଟଙ୍କା ପଳେଇଲା ଭାଇ। ଓକେ, ତ ଏମିତି ଫଣ୍ଡ ଧରି ଖେଳନ୍ତୁ ଯେଉଁ ଫଣ୍ଡ ବି କମ୍ ସେ କମ୍ 20 ଥର ଆପଣ ଟ୍ରେଡ୍ ନେଇପାରିବେ। 4-5 ଥରରେ ଲସ୍ ହେଲା ଭଳିଆ ଫଣ୍ଡ ଧରିକି ଟ୍ରେଡ୍ କଲେ ଭାଇ କେବେ ବି ପ୍ରଫିଟ୍ କରିପାରିବେନି। ଦେନ୍ ଲସ୍ ଗଲେ ମାଇଣ୍ଡ ସେଟ୍ ଖରାପ ହେଇଯିବ। ତାଠୁ ବେଟର୍ ଆପଣ ଡେମୋ ଆକାଉଣ୍ଟ ପ୍ରାକ୍ଟିସ୍ କରନ୍ତୁ, ଫଣ୍ଡେଡ଼ ନେଇକି ଟ୍ରାଏ କରନ୍ତୁ, ଯେଉଁମାନଙ୍କୁ ପଚାରନ୍ତୁ, ଦେଖନ୍ତୁ, ଅବଜର୍ଭ କରନ୍ତୁ କେଉଁ ଫଣ୍ଡେଡ଼ ଭଲ ଦେଉଛି। ଓକେ, ଚଲୋ, ଏଣ୍ଟ୍ରି କଲା ପରେ ମାର୍କେଟ ବୁଲିଶ ହେଉଛି, ଦେଖାଯାଉ ଆମକୁ ପ୍ରଫିଟ୍ ଦେଇପାରିବ କି ନାହିଁ। ଓକେ, I Hope bullish ହେବା ଦରକାର ଅଛି ମାର୍କେଟ। ଦେଖାଯାଉ। 5 minute candle, it's a good closing. Next 5 minute candle B closing କରିବା ପାଇଁ ଯାଉଛି, ବହୁତ ବଢ଼ିଆ, ଦେଖାଯାଉ। ଓକେ, ବହୁତ ବଢ଼ିଆ ଭାଇ। ଓକେ, ବହୁତ ବଢ଼ିଆ କ୍ଲୋଜିଂ କରିବା ପାଇଁ ଟ୍ରାଏ କରୁଛି 5 minute candle. Okay, if market ଯଦି ଟିକେ ବୁଲିଶ ହେଇକି ଉପରେ କ୍ଲୋଜିଂ କରିବ, ମଜା ଆସିଯିବ। ଦେଖାଯାଉ ଏଇ ଉପରକୁ କ୍ଲୋଜିଂ ସଷ୍ଟେନ୍ ହେଇପାରୁଛି କି ନାହିଁ ମାର୍କେଟ। Let's see. Soumya Ranjan ଭାଇ, ଓଡ଼ିଆରେ ଲାଇଭ୍ ଟ୍ରେଡିଂ ଫାଷ୍ଟ ଓଡ଼ିଶାରେ ଆପଣଙ୍କର। ମେ ବି ଭାଇ, ବଟ୍ ବସୁଛନ୍ତି ଆହୁରି ବି କିଛି ଭାଇମାନେ ଲାଇଭ୍ ବସୁଛନ୍ତି, ବଟ୍ କଣ୍ଟିନ୍ୟୁସଲି କରୁନାହାନ୍ତି। ଓକେ, ବଟ୍ ମୁଁ ଟିକେ କଣ୍ଟିନ୍ୟୁସଲି ଅଛି। ଦେନ୍ ମୁଁ ମୋର ରିଜଲ୍ଟ ବି ମୋତେ ସାଟିସ୍ଫାଇଡ଼ ଅଛି ମୁଁ ମୋ ରିଜଲ୍ଟ ଉପରେ। ଓକେ, because ମୁଁ କହୁନି ଯେ ମୁଁ ବହୁତ ବଡ଼ ଟ୍ରେଡର ୟା ବଡ଼ ପ୍ରଫିଟେବଲ୍ ଟ୍ରେଡର କିମ୍ବା ମୋର ପାଖରେ ବହୁତ ବଡ଼ ନଲେଜ ଅଛି, ବଟ୍ ଲାଇଭ୍ ବସିବାର ରିଜନ୍ କି ଭାଇ ମୋର ନିଜର ବେନିଫିଟ୍ ପାଇଁ ମୁଁ ବସୁଛି। ଓକେ, ନିଜର ବେନିଫିଟ୍ ଏହା କି ଯେହେତୁ ମୁଁ ଲାଇଭ୍ ବସିକି ଟ୍ରେଡ୍ ନେଲେ ମୁଁ ବି ଦେଖିଲି କି ସାମ୍ନାରେ 10ଟା ଭାଇ ବସିଛନ୍ତି, ମୁଁ ଗୋଟେ ଭଲ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରି ଟ୍ରେଡ୍ ନେବି, ଡିସିପ୍ଲିନ୍ ସହିତ ଟ୍ରେଡ୍ ନେବି, ଯେଉଁଟାକି ନିଜର ବି ମୋର ବେନିଫିଟ୍ ହେଉଛି। ମୁଁ ନିଜେ ଡିସିପ୍ଲିନ୍ରେ ଟ୍ରେଡ୍ କରିପାରୁଛି। ଏକୁଟିଆ ଟ୍ରେଡ୍ ନେଲେ ମୁଁ ଡିସିପ୍ଲିନ୍ ହେଇପାରୁନି ସେତିକି। ସୋ that ମୁଁ ଲାଇଭ୍ରେ ବସିକି ଟ୍ରେଡ୍ ନେଉଛି। ବାକି SL ବି ହିଟ୍ ହେବ, ଟାର୍ଗେଟ୍ ବି ମିଳିବ, SL ବି ହିଟ୍ ହେବ, ଟାର୍ଗେଟ୍ ବି ମିଳିବ। ପର୍ ଡେ ଟ୍ରେଡ୍ରେ SL ଯେତେବେଳେ ଯାଉଛି, ମୁଁ SL ବି ଦେଖାଉଛି। ପ୍ରତ୍ୟେକ ଟ୍ରେଡ୍ରେ ମୁଁ SL ଚାରି ଚାରିଟା ଲେଖାଏଁ କଣ୍ଟିନ୍ୟୁସଲି ତିନି ତିନିଟା ଚାରିଟା SL। ଏଇ ମନ୍ଥରେ ମୋଷ୍ଟଲି ଅଧିକ ଟ୍ରେଡ୍ SL hit ହେଇଛି, ମାନେ ମୁଁ ପାଖାପାଖି କଷ୍ଟ ଟୁ କଷ୍ଟ ଭଳିଆ ଅଛି, ଛୋଟ ପ୍ରଫିଟ୍, ମାନେ ପ୍ରଫିଟ୍ ନୁହଁ। ଓକେ, ପ୍ରଫିଟ୍ ଗୁଡ଼ାକ ଟିକେ ବଡ଼ ବଡ଼ ବୁକ୍ କରିଛି, ବଟ୍ SL ସଂଖ୍ୟା ନମ୍ବର ବହୁତ ଅଧିକ ଅଛି। ଓକେ, ଚલો ଦେଖାଯାଉ। ଓକେ, ଠିକ୍ ଠାକ୍ କ୍ଲୋଜିଂ ଅଛି, ଚଳିବ, ବଟ୍ ରେଡ୍ କ୍ୟାଣ୍ଡେଲ୍ କ୍ଲୋଜିଂ ହେଲା।
ଚଲୋ, 15 ମିନିଟ୍ କ୍ୟାଣ୍ଡେଲ୍ ଚଳିବ କ୍ଲୋଜିଂଟା, ବଟ୍ ଇଏ ସଡନଲି ଡାଉନକୁ ଆସୁଛି। ଓକେ, ଇଏ 15 ମିନିଟ୍ କ୍ୟାଣ୍ଡେଲ୍ ଯେଉଁ ଏନଗଲ୍ଫିଂ କଲା ନା, ତାକୁ ଦେଖି ମୁଁ ଏନଗଲ୍ଫିଂ ଯେତେବେଳେ 5 ମିନିଟ୍ କ୍ୟାଣ୍ଡେଲ୍ ଏନଗଲ୍ଫିଂ କଲା, ମୁଁ ସେଥିପାଇଁ ମୁଁ ଇଣ୍ଟରେଷ୍ଟ ନେଲି। ଦେଖାଯାଉ। ଓକେ, let's ଭାଇ, ଆମେ କାହାକୁ ସପୋର୍ଟ ପାଇଁ ଆଣିବା କି ମାର୍କେଟକୁ ବୁମ୍ କଲା ଭଳିଆ? ଚଲୋ, ଡାଉନ୍ ସାଇଡ଼୍ରେ ରକେଟ୍ ଭାଇଙ୍କୁ ମାରିବା। ଓକେ, ଅପ୍ ସାଇଡ଼୍ରେ ମ୍ୟାଗ୍ନେଟ୍ ଲଗେଇବା। ଓକେ, ଯେମିତିକି ମାର୍କେଟକୁ ମ୍ୟାଗ୍ନେଟ୍ ପୁରା ଝିକିକି ଯେମିତି ଧରିବ। ଓକେ ଭାଇ, ରେଡ଼ି ହେଇଯାଆନ୍ତୁ। ମେ ବି ଏ ଟ୍ରେଡ୍ ଏସ୍ଏଲ୍ ଯାଇପାରେ। ଓକେ, ଯଦି ଏସ୍ଏଲ୍ ଯିବ ତାହେଲେ ବାସ୍ ଆଜି ପାଇଁ ଏକା ବନ୍ଦ, କାହିଁକିନା ମୋତେ ଦେହ ବି ଭଲ ନାହିଁ ଯେ ମୋତେ ଭଲ ଲାଗୁନି। ଆଉ 2 ଦିନ କଣ୍ଟିନ୍ୟୁସ୍ ମୁଁ ଲାଇଭ୍ ବସିନି, ସେ ସୋ that ମୁଁ ଆଜି ଲାଇଭ୍ ଆସିଲି, ବଟ୍ ଯେତିକି ଦେହ ଖରାପ ଅଛି ନା, ଲାଇଭ୍ ବସିବା ପାଇଁ ମୋର ପେସେନ୍ସ ନାହିଁ। ଓକେ, ଚଲୋ, ମାର୍କେଟ ଏସ୍ଏଲ୍ ନେବା ପାଇଁ ରେଡ଼ି ହେଉଛି। ଓକେ, ଡାଉନକୁ ଆସୁଛି, ଦେଖାଯାଉ। 17.500। ଓକେ, ଗୋଲ୍ଡ ବୁଲିଶ ହେବନି ୟାର, ବେରିଶ ହିଁ ହେବ। ଚଲୋ, କମ୍ ସେ କମ୍ ଏ ଲେଭେଲ୍ ହାଇକୁ ଯଦି ବ୍ରେକ୍ଆଉଟ୍ କରିଥାନ୍ତା, ଦେନ୍ ବ୍ରେକ୍ ଇଭେନ୍ କରିକି ୱେଟ୍ କରିଥାନ୍ତା, ବଟ୍ କରିପାରିଲାନି। 5 ମିନିଟ୍ କ୍ୟାଣ୍ଡେଲ୍ ପୁରା ବେରିଶ ଆସି କ୍ଲୋଜିଂ କରୁଛି, ଗନ୍ଧିଆ କ୍ଲୋଜିଂ। ଦେଖାଯାଉ, 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା 10 ମିନିଟ୍ ଅଛି। ଏଇ 15 ମିନିଟ୍ କ୍ୟାଣ୍ଡେଲ୍ ମେ ବି ଯଦି ଏସ୍ଏଲ୍ ନେଇଯିବ ତ ନେଇଯିବ, ନାଇଁ ତ ଯାଇକି ବୁଲିଶରେ କ୍ଲୋଜିଂ କରୁ, ମଜା ଆସିଯିବ। ଯାଇକି ବୁଲିଶରେ ଯଦି କ୍ଲୋଜ୍ କରିବ 15 ମିନିଟ୍ କ୍ୟାଣ୍ଡେଲ୍, ମଜା ଆସିଯିବ।
ଚલો 5 ମିନିଟ୍ ଦେଖିବା। ଓକେ, ସପୋଜ ଏଇ 5 ମିନିଟ୍ କ୍ୟାଣ୍ଡେଲ୍ ଯଦି ପୁଣି ଥରେ ଏନଗଲ୍ଫିଂ କ୍ଲୋଜିଂ କରିବ ନା, ତାହେଲେ ମଜା ଆସିଯିବ। ଓକେ, ବଟ୍ ଦେଖାଯାଉ, ଗୋଟେ ଏନଗଲ୍ଫିଂ କ୍ଲୋଜିଂ ଦରକାର 5 ମିନିଟ୍ କ୍ୟାଣ୍ଡେଲ୍, ନାଇଁ ତ ଏସ୍ଏଲ୍ ପାଇଁ ହିଁ ରେଡ଼ି ହେବା ଦରକାର। Okay, but 15 minute candle, 5 minute candle ଯଦି ବି ନ କ୍ଲୋଜ୍ ମାନେ କରିପାରୁଛି, ବଟ୍ ନେକ୍ସଟ ଦୁଇଟା 5 ମିନିଟ୍ କ୍ୟାଣ୍ଡେଲ୍ ମିଶିକି ୟା ଉପରେ ବୁଲିସ୍ କ୍ଲୋଜ୍ ହେବା ଦରକାର। ଓକେ, ଇଏ ଗ୍ରୀନ୍ରେ କ୍ଲୋଜ୍ ହେବା ଦରକାର 15 ମିନିଟ୍ କ୍ୟାଣ୍ଡେଲ୍। ଓକେ, ତାହେଲେ ମଜା ଆସିଯିବ। ଓକେ, ଚଲୋ ଦେଖାଯାଉ, ଯଦି କରିପାରିବେ ତାହେଲେ ଗୋଲ୍ଡ ବୁଲିସ୍। ୱେଟ୍। ଓକେ, ଚଲୋ ବୁଲିସ୍ ଏନଗଲ୍ଫିଂ ପାଇଁକା ଟ୍ରାଇ କରୁଛି। Okay, I hope bullish engulfing closing ଯଦି କରିବ ମଜା ଆସିଯିବ। ଓକେ, ଆମେ ଫାଷ୍ଟ ତ 1:2 ପାଇଁକା ପ୍ଲାନ୍ କରିବା। ଓକେ, ଏନଗଲ୍ଫିଂ ଯଦି କ୍ଲୋଜିଂ କରିବ ତାହେଲେ ମଜା ଆସିଯିବ। ଓକେ, ବର୍ତ୍ତମାନ ତ ଏଣ୍ଟ୍ରି ପଏଣ୍ଟ ଉପରେ ଅଛି ମାର୍କେଟ, ଛୋଟ ପ୍ରଫିଟ୍ରେ। ଓକେ, ଫାଟିଲା ଭାଇ ଗୋଲ୍ଡ। ଓକେ, ଗୋଲ୍ଡ ଫାଟୁଛି। ଓକେ, ଦେଖନ୍ତୁ। ଓକେ, ରକେଟ୍ ଭାଇର ପାୱାର ଦେଖାଯାଉ, ୟା ଉପରକୁ ସଷ୍ଟେନ୍ ରହିବ କି ନାହିଁ କ୍ଲୋଜିଂ। ଓକେ, ବ୍ରେକ୍ଆଉଟ୍ ସଷ୍ଟେନ୍ ରହିବ ତାହେଲେ ମଜା ଆସିଯିବ। ଆଉ ଦେଢ଼ ମିନିଟ୍ ପରେ 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ହେବ। ଓକେ, ଦେଖାଯାଉ 15 ମିନିଟ୍ କ୍ୟାଣ୍ଡେଲ୍। ଓକେ, ଯେମିତି ମୁଁ ଚାହୁଁଥିଲି ସେଇଭଳିଆ ବୁଲିସ୍ ହେଉଛି। ନେକ୍ସଟ 15 ମିନିଟ୍ କ୍ୟାଣ୍ଡେଲ୍ ଯଦି ଉପରେ, ଯଦି ୟା ଉପରେ ଯଦି କ୍ଲୋଜିଂ ରହିବ ମଜା ଆସିଯିବ। ଓକେ, ଆଉ 5 ମିନିଟ୍ 6 ମିନିଟ୍ ରହିଲା। ଓକେ, ୟା ଉପରେ କ୍ଲୋଜିଂ ହେବ ତ ଭେରି ଗୁଡ୍। ଓକେ, ଚଲୋ ଗୋଲ୍ଡ ଫାଟିଲା ବେଳେ ଦେଖାଯାଉଛି। MT5 ତ ପ୍ରିଭିୟସ୍ ହାଇ କାଟିବା ପାଇଁ ଟ୍ରାଇ କରୁଛି। ଓକେ, ଦେଖାଯାଉ, ଦେଖାଯାଉ କେମିତି ହେବ। ଓକେ ଭାଇ, ପ୍ରିଭିୟସ୍ ହାଇ କାଟି ସାରିଲାଣି। ଓକେ, ପ୍ରିଭିୟସ୍ ହାଇ କାଟି ସାରିଲାଣି। 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରୁଛି ଉପରକୁ। ଓକେ, ବହୁତ ବଢ଼ିଆ ଏନଗଲ୍ଫିଂ କ୍ଲୋଜିଂ କରୁଛି ଭାଇ। Rocket, rocket. Okay, almost 1:1 ପାଖାପାଖି ପ୍ରଫିଟ୍। ଓକେ, 1:1 ଡନ୍ ହେଇଗଲାଣି। ଓକେ, ଏଗେନ୍ କିଛି ପ୍ରଫିଟ୍ ବୁକିଂ କରିପାରିବେ। 1:1 ପ୍ଲସ୍ କ୍ରସ୍ କଲାଣି ଭାଇ, ଗୋଲ୍ଡ ଫାଟିଲା। ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ ଆଉ ଷ୍ଟପ୍ ଲସ୍ ଟ୍ରେଲ୍ କରିଯାଆନ୍ତୁ ଏବେ। ଓକେ, ବାସ୍ ରିସ୍କ ଫ୍ରି କରିଦିଅନ୍ତୁ। ଓକେ, 1:1 ପ୍ଲସ୍ ଗଲାଣି, କିଛି ପ୍ରଫିଟ୍ ବୁକିଂ କରନ୍ତୁ। ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ, ଟାର୍ଗେଟ୍ ମିଳିଯିବନି 1:2। ଓକେ, 1:2 ମିଳିଯିବନି ଟାର୍ଗେଟ୍। ଓକେ, ବାସ୍। ଓକେ, 49। ଓକେ, 4449 ଟାର୍ଗେଟ୍। ଓକେ, ବହୁତ ବଢ଼ିଆ। ଓକେ, ବହୁତ ବଢ଼ିଆ ଭାଇ। ଓକେ, ଅଲମୋଷ୍ଟ ଟାର୍ଗେଟ୍ ପାଖରେ ଅଛି ମାର୍କେଟ, ୱେଟ୍ କରନ୍ତୁ। ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ, ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଆଣନ୍ତୁ। ଓକେ, ଏଣ୍ଟ୍ରି ଲେଭେଲକୁ ଟାର୍ଗେଟ୍ କିଛି ପ୍ରଫିଟ୍ ବୁକିଂ କରିକି ଆଣିଯାଆନ୍ତୁ। ଓକେ, ବହୁତ ବଢ଼ିଆ। 1:1.5 ପାଖାପାଖି ମାର୍କେଟ ଯାଇଥିଲା। କହିବେନି ଯେ ନାଇଁ ଆମର ବୁକିଂ କରିପାରିନୁ ଭାଇ, ମୁଁ କହିଛି ଅଲରେଡ଼ି ବୁକ୍ କରିବା ପାଇଁ। ଓକେ, ବହୁତ ବଢ଼ିଆ। ଓକେ, ଆମେ ସେଲିଂରେ ବି ଗୋଟେ 1:1 ବୁକ୍ କଲେ। ଓକେ, ବୁଲିସରେ ବାଇଂରେ ବି ଆମେ 1:1 ପ୍ଲସ୍ ଆମେ ବୁକ୍ କରିଛେ କିଛି। ଓକେ, ଚଲୋ ଦେଖାଯାଉ ମାର୍କେଟ ୟାକୁ ରିଟେଷ୍ଟ କରିବା ପାଇଁ ଆସୁଛି, ଏ ଲେଭେଲକୁ ରିଟେଷ୍ଟ କରିକି ବୁଲିଶ ହେଇପାରୁଛି କି ନାହିଁ। ଓକେ, ଯଦି ବୁଲିଶ ହେଇପାରିବନି ତ ଟ୍ରେଲିଂ ଏସ୍ଏଲ୍ ନେଇଯିବ। ବାସ୍ ୱେଟ୍ କରନ୍ତୁ। 15 ମିନିଟ୍ କ୍ୟାଣ୍ଡେଲ୍, ମାନେ ମୁଁ ଚାହୁଁଥିଲି ୟା ଉପରକୁ କ୍ଲୋଜିଂ ହଉ, ବଟ୍ ଏତେ ତଳକୁ ଆସୁଛି ଇଏ। ଓକେ, ଏ ଯଦି ଡଜି କ୍ୟାଣ୍ଡେଲ୍ କ୍ଲୋଜିଂ କରିବ, ତାହେଲେ ଟ୍ରେଲିଂ ଏସ୍ଏଲ୍ ନେଇଯିବ। ମୁଁ ଚାହୁଁଥିଲି କି, କାହିଁକିନା ମାର୍କେଟ ଫେୟାର ଭ୍ୟାଲୁ ଗ୍ୟାପ୍ ଭିତରେ ହିଁ ଅଛି ନା, ତ ୟାକୁ କାଟି ପାରିନି, ତ କାଟିଲେ ଟାର୍ଗେଟ୍ ଦେଇଥାନ୍ତା। ଓକେ, ଚଲୋ ୱେଟ୍ କର, କିଛି କଥା ନାହିଁ। ଓକେ, ବାସ୍ ୱେଟ୍ କରନ୍ତୁ। କ୍ଲୋଜିଂ ପାଇଁକା ଆଉ 3 ମିନିଟ୍ ରହିଲାଣି। ଓକେ, କମ୍ ସେ କମ୍ ଏଇ ପାଖାପାଖି କ୍ଲୋଜିଂ କଲେ ମଜା ଆସିଯିବ, ବଟ୍ ଏତେ ତଳେ କ୍ଲୋଜିଂ କଲେ ଭଲ ନାହିଁ, କାହିଁକିନା ଏତେ ମାର୍କେଟ ଉପରକୁ ଯାଇଥିଲା। 140 ପିପ୍ ମାନେ ମାର୍କେଟ ମୁଭ୍ ଦେଇଥିଲା। ଓକେ, ପାଖାପାଖି 1:1.5। ଚଲୋ 1 ମିନିଟ୍ର ଯଦି ଆମେ ଦେଖିବା, EMI 15 and 9କୁ ମାର୍କେଟ ଟ୍ୟାପ୍ କରିକି ବୁଲିଶ ଟ୍ରାଇ କରୁଛି। ଓକେ, ଦେଖାଯାଉ। चल मेरे राजा, और थोड़ा ऊपर चल। Can you explain your strategy, bro? Sure, bro, why not? Okay, ଯାଆନ୍ତୁ, ଭିଡ଼ିଓର ଡିସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ଜଏନ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଫ୍ରି ଏଜୁକେସନ୍ ମିଳିବ। ଓକେ, ତ ସିମ୍ପଲ୍ କି ମାର୍କେଟର ବିହେଭିୟର ବୁଲିଶ ଅଛି। ଓକେ, ଦେନ୍ ମାର୍କେଟ ଏଇ ଲେଭେଲ୍ ପର୍ଯ୍ୟନ୍ତ ତ ଯିବା ଦରକାର ଅଛି, ଯେହେତୁ ଇଏ ହେଉଛି ମାର୍କେଟ ଓବି ଏରିଆ। ଓକେ, ତ ଏ ଲେଭେଲ୍ ପର୍ଯ୍ୟନ୍ତ ଯିବା ପାଇଁ ପ୍ଲାନ୍ ଅଛି ମାର୍କେଟ। ତ ଯେହେତୁ ବୁଲିଶ କରୁଛି, ତ ରିଟେଷ୍ଟ କଲା ମାର୍କେଟ, ରିଟେଷ୍ଟ କଲା ପରେ ବୁଲିଶ ସିମ୍ପଟମ୍ସ ଦେଖେଇଲା, ଯେଉଁଥିପାଇଁ କି ମୁଁ ବାଇରେ ବସିଲି। ଓକେ, 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁ 1 ମିନିଟ୍ ରହିଲା, ବହୁତ ବଢ଼ିଆ। ଓକେ ଭାଇ, ଅଲମୋଷ୍ଟ ଟାର୍ଗେଟ ଡନ୍ ହେଇଯିବଣି। ଓକେ, ୱେଟ୍ କରନ୍ତୁ। ଓକେ, ଅଲମୋଷ୍ଟ ଟାର୍ଗେଟ ଡନ୍ ହେଇଯିବଣି। ଓକେ ଭାଇ, ଟାର୍ଗେଟ ଅଲମୋଷ୍ଟ। ଓକେ ଭାଇ, target done, target done ୟାର, ଟାର୍ଗେଟ ଡନ୍। ଓକେ, ମାର୍କେଟ ଫାଟିଲା, ଟାର୍ଗେଟ ଡନ୍। MT5 ଦେଖନ୍ତୁ, ଟାର୍ଗେଟ ଡନ୍। ଓକେ, MT5 ଦେଖନ୍ତୁ, ଟାର୍ଗେଟ ଡନ୍ ହେଇଗଲାଣି ଭାଇ। MT5 ଦେଖନ୍ତୁ। ଓକେ, MT5 ଦେଖନ୍ତୁ ଭାଇ, MT5। Okay, MT5 ଦେଖନ୍ତୁ। ୟା ଟ୍ରେଡିଂ ଭ୍ୟୁରେ କାହିଁ ଦେଖାଉନି? ଓକେ, ଦେଖନ୍ତୁ ଭାଇ, ଫାଟିଲା ଗୋଲ। ଓକେ, ଟାର୍ଗେଟ ଡନ୍ ହେଇକି ପଳେଇଲା ଭାଇ। ଓକେ, ଟାର୍ଗେଟ ଡନ୍ ହେଇକି ପଳେଇଲା। ଓକେ, I Hope ସମସ୍ତଙ୍କର ପ୍ରଫିଟ୍ ବୁକ୍ ହେଇଛି। ଓକେ ଭାଇ, 1 2 target done.